କଖାରୁ ଏକ ଏମିତିକା ପରିବା ଯାହାକି ଆପଣମାନେ କିଛି ଲୋକ ଖାଇବାକୁ ପସନ୍ଦ କରିଥାନ୍ତି ବା କିଛି ଲୋକ ପସନ୍ଦ କରିନଥାନ୍ତି। ହେଲେ ଆଜି ମୁଁ ଯେଉଁ ରେସିପି ସେୟାର କରିବି, ଆକୁ ବନେଇଲା ପରେ ବାର ବାର ଆପଣ ତ ନିଶ୍ଚିନ୍ତ ବନେଇବା ଆଉ ଆଙ୍ଗୁଳି ଚାଟି ଚାଟି କରିକି ହିଁ ଖାଇନେବେ। ଆଜି ଆମେ ବନେଇବା କଖାରୁରେ ଗୋଟେ ଖଟା, ମିଠା ଆଉ ରାଗ ଦେଇକି ବନେଇବା ଗୋଟେ ଚଟପଟା ରେସିପି, ଯାହାକି ଆପଣମାନେ ପୁରୀ, ପରଟା, ପିଠା ବା ଭାତ ସହିତ ବହୁତ ମଜାରେ ଖାଇପାରିବେ। ତା ସହିତ ଏଇଟା ପୂଜା ପର୍ବାଣୀ ଦିନରେ ଆପଣମାନେ ବନେଇ ପାରିବେ। ଆକୁ ଆମେ ବିନା ପିଆଜ ରସୁଣ ଦେଇକି ବନେଇବା, ବହୁତ ସୁଆଦିଆ ଲାଗିବ। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମଜାଦାର ରେସିପି। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଖାରୁର ଏଇ ମଜାଦାର ରେସିପି ବନାଇବା ପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର କଖାରୁ। କଖାରୁ ଏଇଠି ମୋର କଷି କଖାରୁ ଅଛି, ପତଲା ସ୍କିନ୍ ଅଛି ତା'ର ପୁରା, ଦେଖିପାରୁଥିବେ ଆପଣମାନେ। ସେଥିପାଇଁ ଏଇଠି ମୁଁ ଏମିତି ଚୋପା ଲଗା ହିଁ କଖାରୁକୁ ଏଇଠି ନେଇଛି। 500 ଗ୍ରାମ କଖାରୁ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଇଠି ଏଇ ରେସିପି ପାଇଁ ଆପଣମାନେ ଟିକେ କଷି କଖାରୁ ନିଅନ୍ତୁ, ତାହେଲେ ଏଇ ରେସିପି ବହୁତ ସୁଆଦିଆ ବନିବ। ଏବେ ଚାଲନ୍ତୁ ଏଇ କଖାରୁକୁ ଭଲ ଭାବରେ କାଟି ନେବା। କଖାରୁକୁ ମୁଁ ପ୍ରଥମେ ଭଲ ଭାବରେ ଗୋଟା ଧୋଇ ଆଣିଛି। ଆପଣମାନେ ଚାହିଁଲେ କାଟିକି ମଧ୍ୟ ଧୋଇ ପାରିବେ। ଯଦି ଗୋଟା କାଟିକି ବା ପୂର୍ବରୁ ଧୋଇ ନିଅନ୍ତି, ତାହେଲେ ବହୁତ ଭଲ ରହିବ। ଏବେ ଆମେ ୟାକୁ ଚୋପା ନ ଛଡ଼େଇକି ୟାକୁ ଭଲ ଭାବରେ ୟାକୁ କାଟି ନେବା। ଯଦି ଆପଣମାନେ କଷି କଖାରୁ ନ ନେଇକି ଟିକେ ମୋଟାଳିଆ ଚୋପାବାଲା କଖାରୁ ନେଉଛନ୍ତି, ତାହେଲେ ଅଳ୍ପ ଅଳ୍ପ କରିକି ତା'ର ଚୋପାକୁ କାଢ଼ି ନିଅନ୍ତୁ। କିନ୍ତୁ ଯେହେତୁ ଏଠି ମୁଁ ପୁରା କଷିବାଲା କଖାରୁ ନେଇଛି, ସେଥିପାଇଁ ମୁଁ ଏଇଠି ଚୋପା ଲଗା କଖାରୁକୁ କାଟି ନେଉଛି। ଏଇ କଖାରୁର ରେସିପିଟି ବହୁତ ପସନ୍ଦ ଆସିବ। ଆଶା କରିବି କି ଆଜିର ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହିପରିକା ଆମେ ସବୁ କଖାରୁକୁ କାଟି ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା ପତଳା କରିବାନି। 1.5 ଇଞ୍ଚ ପାଖାପାଖିର ଆମେ ଏମିତି ପତଳା ପତଳା କରିକି କାଟି ନେବା। ଏମିତି ଏଇ ସାଇଜ୍ର କରିକି ଆପଣମାନେ ସବୁ କଖାରୁକୁ କାଟି ନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ମୁଁ କଖାରୁକୁ ଭଲ ଭାବରେ କାଟି ସାରିଛି। କଖାରୁ କଟା ଏବେ ଆମର ଶେଷ ହୋଇସାରିଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆକୁ ସବୁ ରଖିନେବା। ଏବେ ଏଇଠି ଦେଖନ୍ତୁ, ସବୁ କଖାରୁକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଇ କଖାରୁକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ରୋଷେଇ ପ୍ରସ୍ତୁତ କରିନେବା। ସେ ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି କଢ଼େଇ। କଢ଼େଇ ଗରମ ହେଇଗଲା ପରେ ଏଇଥିରେ ମୁଁ କୁକିଂ ଅଏଲ୍ ପକାଇ ନେଉଛି। ତାପରେ ଆମେ ଏଇଠି ଦେଇଦେବା, ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେଉଛି ଜିରା। ଜିରା ଭଲ ଭାବରେ ଟିକେ ଫୁଟିଗଲା ପରେ ଦେଇଦେଉଛି ଏଇଠି ଅଧ ଚାମଚ ଗୋଟା ଧନିଆ। ଦେଇସାରିଲା ପରେ ଏଇଠି ମୁଁ ଦେଉଛି ଗୋଟେ ଚାମଚ ପାଖାପାଖି ଧଳା ରାଶି। ରାଶି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ଭଲ ଲାଗିଥାଏ। ତାପରେ ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି ତେଲରେ। ୟାକୁ ଭଲ ଭାବରେ ଏବେ ଟିକେ ଭାଜି ନେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ନିଶ୍ଚିନ୍ତ ଯାହା ମୁଁ ଦେଖେଇଲି ତାକୁ ଦେଇକି ବନାନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମର ଏଇଟା ସବୁ ଭାଜି ହେଇଯାଇଛି। ଏବେ ଆମେ 1.5 ଚାମଚ ପାଖାପାଖି ଅଦାର ଛେଚାକୁ ଦେଇଦେବା। ଏଇଠି ଅଦା ଛେଚା ଦେଇକି ବନେଇବା, ଯେହେତୁ ଆମେ ବିନା ପିଆଜ ରସୁଣରେ ଏଇ ତରକାରୀ ବନାଉଛେ। ଏମିତି ଅଦା ଛେଚା ଦେଇକି ବନାନ୍ତୁ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଏଇ ରେସିପି ବନାନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଏଇ ଅଦା ଛେଚା ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ଭାଜିବା। ବେଶୀ ୟାକୁ ପୋଡ଼ିବାନି, ଅଳ୍ପ ଆମେ ଟିକେ ଭାଜି ନେବା। ଏଇଠି ଆମର ଟିକେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ଚାମଚ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରକୁ ବେଶୀ ଭାଜିବାର ନାହିଁ, ହାଲକା ଟିକେ ଭାଜିବେ ବା ଗ୍ରୀନ୍ ଗ୍ରୀନ୍ କଲର୍ ହିଁ ରହିଥିବ। ଧନିଆ ପତ୍ରର କଲର୍ ବିଲକୁଲ ବି ଆପଣମାନେ ଚେଞ୍ଜ କରିବେନି। ହାଲକା ଟିକେ ଏଇଠି ଆପଣମାନେ ଏପଟ ସେପଟ କଲା ପରେ ଏଇଠି ଆମେ କାଟିକି ରଖିଥିବା କଖାରୁକୁ ଦେଇଦେବା। ଏମିତି ଯଦି ଧନିଆ ପତ୍ରକୁ ଟିକେ ତେଲରେ ଭାଜିକି ନିଅନ୍ତି, ତାହେଲେ ଫ୍ଲେଭର୍ ବହୁତ ଭଲ ଆସିବ। ଯାହା ସବୁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ, ସେମିତି ହିଁ ଆପଣମାନେ ଥରେ ବନାନ୍ତୁ, ତାହେଲେ ଟେଷ୍ଟ ବହୁତ ଓସମ୍ ରହିବ। ଏବେ ଆମେ ୟାକୁ କଖାରୁ ଦେଇସାରିଲା ପରେ ୟାକୁ ଭାଜିବା ଭଲ ଭାବରେ। ତା ସହିତ ଯେମିତି ଆମେ ଯାହା ସବୁ ପକେଇଛେ, ତା ସହିତ ଭଲ ଭାବରେ ଭାଜିବା ଦ୍ୱାରା କଖାରୁରେ ଏହାର ଫ୍ଲେଭର୍ ସବୁ ପଶିପାରିବ। ଏବେ ଆମେ ଏପଟ ସେପଟ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଇଠି ଭାଜି ନେଲେଣି। ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଭାଜୁଛନ୍ତି। ଆଉ ଆକୁ ଆପଣମାନେ ଛାଡ଼ିବେନି। ଏଇଠି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଏପଟ ସେପଟ କରିକି ଭଲ ଭାବରେ କିଛି ସମୟ କିଛି ସମୟ ଛାଡ଼ିକି ଆକୁ ଆପଣମାନେ ଗୋଳଉଥିବେ। ଏଇଠି ଆମର 2 ମିନିଟ୍ ହେଇଗଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତା ସହିତ ଏଇଠି ଦେଇଦେଉଛି ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଭଲ କଲର୍ ପାଇଁକା। ତାପରେ ଏଇଠି ଦେଇଦେଉଛି ଦେଖନ୍ତୁ ଗୋଟେ ଚାମଚ ଜିରା।
ଆପଣମାନେ ଏଇଠି ଯଦି ଜିରା ନେଉଛନ୍ତି, ତାହେଲେ ଭଜା ଜିରା ଗୁଣ୍ଡ ନିଅନ୍ତୁ, ତାହେଲେ ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବଦଳରେ ଆପଣମାନେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆମଚୁର ପାଉଡ଼ର ଦେବା ଦ୍ୱାରା ଏହାର ଟିକେ ଖଟାଳିଆ ଟେଷ୍ଟ ଆସିଥାଏ। ଆଉ ମିଠା ପାଇଁକା ଆମେ ପ୍ରଥମେ ମିଠା ହିଁ ଦେବାନି, ଶେଷକୁ ଦେବା। କାରଣ ଆମେ ଯଦି ପ୍ରଥମରୁ ମିଠା ପକାଇ ନେବା ବା ଚିନି ପକାଇ ନେବା, ତାହେଲେ କଖାରୁ ଆମର ସିଝିବନି। ସେଥିପାଇଁକି ଆମେ ଶେଷକୁ ପକାଇବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ସବୁ ପକାଇ ସାରିଲା ପରେ ଆକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପ୍ରଥମେ ଏବେ ଦେଖନ୍ତୁ, ମିକ୍ସ କରିନେଇଛି। ଏବେ ଲିଡ଼୍କୁ କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ୟାକୁ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ହେଇଗଲା ପରେ ଏବେ ମୁଁ ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିବା। ଆଉ ଏମିତି ଭାଜିବା ନିହାତି ଜରୁରୀ। ଏମିତି ହିଁ ଭାଜିଲେ ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ଏଇ ସମୟରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇ ରେସିପି ଯଦି ଆପଣମାନେ ଘରେ ବନାନ୍ତି, ତାହେଲେ ଘରର ବାସ୍ନା ପୁରା ଅଲଗା ପ୍ରକାର ହେଇଯିବ। ନିଶ୍ଚିନ୍ତ ଆପଣମାନେ ବନେଇବେ। ଏବେ ଆମେ ୟାକୁ ଟିକେ ଗୋଳେଇ ନେଇଛେ। ତାପରେ ଆଉ ଥରେ ଲିଡ଼୍କୁ କଭର୍ କରିନେଇକି 2 ମିନିଟ୍ ପାଖାପାଖି ଛାଡ଼ି ନେବା। 2 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଲିଡ଼୍କୁ କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଇଠି ଦେଖାଉଛି, ଆପଣମାନେ ଦେଖିପାରୁଥିବେ କଖାରୁ ବି ଭଲ ଭାବରେ ଏଇଠି ଭାଜି ହେଇଗଲାଣି। କିନ୍ତୁ ଆପଣମାନେ ଏଇଠି ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜିବେ, ହାଇ ଫ୍ଲେମ୍ କରିବେନି ବା ମିଡ଼ିୟମ୍ ଫ୍ଲେମ୍ କରିବେନି। କାରଣ ଆମେ ଏଇଠି କିଛି ଗୁଣ୍ଡ ମସଲା ଆଡ଼୍ କରିଛେ। ଗୁଣ୍ଡ ମସଲା ଆଡ଼୍ କରିବା ଦ୍ୱାରା ଯଦି ଆପଣମାନେ ହାଇ ଫ୍ଲେମ୍ କରିନିଅନ୍ତି, ତାହେଲେ ସେଇଟା ଜଲ୍ଦି ପୋଡ଼ିଯିବ, ତାହେଲେ ଟେଷ୍ଟ ଭଲ ଆସିବନି। ସେ ପାଇଁକା ଆପଣମାନେ ଏଇଠି ଲୋ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନିଅନ୍ତୁ। 2-3 ମିନିଟ୍ ପରେ ଭାଜି ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ଅଧ ଗିନା ପାଣି। ବେଶୀ ପାଣି ଦେବାନି, କଖାରୁ ସିଝିବାକୁ କମ୍ ସମୟ ଲାଗିଥାଏ, ସେଥିପାଇଁ ଅଳ୍ପ ପାଣି ଦେବା। ଆଉ ଏଇ ତରକାରୀ ଆମେ ଟିକେ କମ୍ ଝୋଳ ରଖିବା, ବେଶୀ ଝୋଳ ରଖିବାନି। ସେ ପାଇଁକା ଏଇଠି ମୁଁ ଅଧ ଗିନା ପାଣି ଦେଇଦେଇଛି। ତାପରେ ଆମେ ଏଇଠିକି ଲିଡ଼୍କୁ କଭର୍ କରିକି ଲୋ ଫ୍ଲେମ୍ରେ ହିଁ ଛାଡ଼ି ନେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି 5 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମଜାରେ ଆମର ଝୋଳ ଫୁଟିବା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଟେକ୍ସଚର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତା ସହିତ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେବା। ଆଉ ଏବେ କଖାରୁକୁ ଆପଣମାନେ ଦେଖିପାରୁଥିବେ, କଖାରୁ ପୁରା ଗୋଟା ଗୋଟା ହେଇକି ଅଛି, କଖାରୁ ଭଲ ଭାବରେ ସିଝିନି। କଖାରୁକୁ ଆମେ ଆଉ କିଛି ସମୟ ପାଇଁ ସିଝେଇବା। ମଝିରେ ଆମେ ଚେକ୍ କରିନେଇଥିଲେ, ଟିକେ ଗୋଳେଇ ନେଲେ। ଏବେ ଏଇଠି ମୁଁ ଅଳ୍ପ ଟିକେ ଦେଇଦେଉଛି ହଳଦୀ। ହଳଦୀ ପୂର୍ବରୁ ଦେବାକୁ ଭୁଲି ଯାଇଥିଲି, ସେ ପାଇଁ ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଦେଇଦେଉଛି। ଏବେ ୟାକୁ ହଳଦୀ ଦେଇସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ୟାକୁ ଗୋଳେଇ ନେଇଛି। ଆକୁ ଗୋଳେଇ ସାରିଲା ପରେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଲିଡ଼୍କୁ କଭର୍ କରିକି ଫୁଟିବାକୁ ଦେବା। ତା ଭିତରେ ଆମର କଖାରୁ ଭଲ ଭାବରେ ସିଝିଯିବ। ଏବେ ଆମେ ଲିଡ଼୍କୁ କଭର୍ କରିନେବା, 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବାକୁ ଛାଡ଼ି ନେବା। ଆଉ 5 ମିନିଟ୍ ହେଇଗଲା ପରେ ଏଇଠି ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି। ପୂର୍ବରୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସିଝେଇଥିଲେ, ଆଉ ତାପରେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଛନ୍ତି, ମାନେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝେଇ ନେଇଛନ୍ତି। ସେଇ ଭିତରେ କଖାରୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, କଖାରୁ ଏମିତି ଖଡ଼ିକା ଦ୍ୱାରା ହାଲକା ହାଲକା ଟିକେ ପ୍ରେସ୍ କରି ନିଅନ୍ତୁ, କଖାରୁକୁ ଟିକେ ଟିକେ ଭାଙ୍ଗି ନିଅନ୍ତୁ। ଦେଖନ୍ତୁ, ଏଇଠି କଖାରୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। କଖାରୁ ଏତି ଦେଖନ୍ତୁ, ବହୁତ ଭଲ ଭାବରେ ସିଝିବା ସହିତ କଖାରୁ ଗୋଟା ଗୋଟା ମଧ୍ୟ ଅଛି, ଭଲ ଭାବରେ ସିଝିଛି। ଆଉ ତା ଭିତରେ ଆମର କଖାରୁ ଜମା ମିଳେଇନି, ଏମିତି ହିଁ ଟେକ୍ସଚର୍ ରହିବ। ବିଲକୁଲ ଆକୁ କଖାରୁକୁ ବେଶୀ ସିଝେଇବେନି, ଏମିତି ହିଁ ଟିକେ ଗୋଟା ଗୋଟା ଦେଖାଯାଉଥିବ। ଆଉ ହାଲକା ହାଲକା କଖାରୁକୁ ଆପଣମାନେ ଖଡ଼ିକା ଦ୍ୱାରା ଟିକେ ଟିକେ ଭାଙ୍ଗି ନେବେ, ତା ସହିତ ବହୁତ ଭଲ ଲାଗିବ। ଏବେ ଆମେ ଏଇଠି ଦେଇଦେବା ସବଜି ମସଲା। ଆପଣମାନେ ଯେଉଁ ବ୍ରାଣ୍ଡର ମଧ୍ୟ ସବଜି ମସଲା ଦେଇପାରିବେ। ଏବେ ଗୋଟେ ଚାମଚ ସବଜି ମସଲା ଦେଇଦେଇଛେ। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ଚିନି। ଟିକେ ମିଠା ପାଇଁ ଏଇଠି ଗୋଟେ ଛୋଟ ଚାମଚ ଚିନି ଦିଅନ୍ତୁ, ବେଶୀ ଚିନି ଦିଅନ୍ତୁନି। ବେଶୀ ଚିନି ଦେବା ଦ୍ୱାରା ମିଠା ହେଇଯିବ ଅଧିକ, କମ୍ ଚିନି ହିଁ ଦିଅନ୍ତୁ। ଚିନି ବଦଳରେ ଆପଣମାନେ ଗୁଡ଼ର ବ୍ୟବହାର କରିପାରିବେ, ତା ମଧ୍ୟ ବହୁତ ହେଲ୍ଦି ରହିବ। ଯେହେତୁ ଗୁଡ଼ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚିନିର ବ୍ୟବହାର କରିଛି। ଆପଣମାନେ ଗୁଡ଼ ଦେଇକି ମଧ୍ୟ ବନାନ୍ତୁ, ତାହେଲେ କଖାରୁ ତରକାରୀର ଟେଷ୍ଟ ମଧ୍ୟ ଆହୁରି ଭଲ ଲାଗିବ ଗୁଡ଼ରେ। ଏବେ ଚିନି ଦେଇସାରିଲା ପରେ ଆମେ ୟାକୁ ଆଉ ଟିକେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଚିନି ଯେମିତି ଭଲ ଭାବରେ ମିଳେଇଯିବ।
ଗୋଟେ ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର ଟେକ୍ସଚର୍। ଆପଣମାନେ ଦେଖନ୍ତୁ, ଗ୍ରେଭି ମାନେ ପୁରା ପରଫେକ୍ଟ ଅଛି। ଏତିକି ହିଁ ଆପଣମାନେ ରଖିବେ, ଆଠାରୁ ବେଶୀ ଶୁଖିଲା କରିବେନି। ଏଇଠି ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁଆଦିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଟେଷ୍ଟ ମଧ୍ୟ ବହୁତ ଅସମ ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଏବେ ଆମର ରେଡ଼ି ହେଇଗଲା। ଏବେ ଅଳ୍ପ ଟିକେ ଧନିଆ ପତ୍ରକୁ ଉପରେ ପକାଇ ନେବା। ଏବେ ଆମର ତରକାରୀ ପୁରା ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଏଇଠି ମୁଁ ସର୍ଭ କରିନେଇଛି, ଆପଣମାନଙ୍କୁ ଦେଖନ୍ତୁ। ୟା ସହିତ ଆପଣମାନେ ଯାହା ସହିତ ବି ଲଗେଇ ଖାଆନ୍ତୁ, ପୁରୀ, ପରଟା, ପିଠା ବା ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ତାହେଲେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ତାହା ବି ସମ୍ପୂର୍ଣ୍ଣ ଫ୍ରି ଅଛି। ଏହା କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ତାହେଲେ ଆଜି ପାଇଁ ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ, ଜୟ ଜଗନ୍ନାଥ।